ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ଶେଷରେ ଶିକ୍ଷକଙ୍କୁ ମିଳିଲା ନ୍ୟାୟ, ତାଙ୍କର ଦାବି ହେଲା ପୂରଣ। ତ ଜଣେ ଶିକ୍ଷକ ଥିଲେ, ତାଙ୍କର କ'ଣ ଦାବି ଥିଲା ଏବଂ ସରକାର ତାଙ୍କ ଦାବି ମାନିଛନ୍ତି, ତ ତାଙ୍କ ଦାବି ପୂରଣ କରିଛନ୍ତି ଏବଂ ତାଙ୍କର ବକେୟା ଥିବା ସମ୍ପୂର୍ଣ୍ଣ ଦରମା ମଧ୍ୟ ତାକୁ ମିଳିଛି। ସରକାର ତାଙ୍କର ଦାବି ମାନିଛନ୍ତି, ଶିକ୍ଷକ ମଧ୍ୟ ଏବେ ଖୁସି ଅଛନ୍ତି। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, 22 ବର୍ଷ ପରେ ମିଳିଲା ନ୍ୟାୟ। ତ ବିଗତ 22 ବର୍ଷ ହେଲା ଜଣେ ଶିକ୍ଷକ ସରକାର ବିରୁଦ୍ଧରେ ଲଢ଼େଇ କରି ଆସୁଥିଲେ ଯେ ତାଙ୍କର ଦାବି ସରକାର ପୂରଣ କରନ୍ତୁ ବୋଲି, କାହିଁକିନା ତାଙ୍କର ଯେଉଁ ବିଭିନ୍ନ ଦାବି ଥିଲା ସେ ଦାବି ଗୁଡ଼ିକ ଶେଷରେ ସରକାର ମାନିଛନ୍ତି। ଶିକ୍ଷକ ନିଯୁକ୍ତିକୁ ଅନୁମୋଦନ ଦେଲେ ସରକାର ଏବଂ ତାଙ୍କୁ ପାଖାପାଖି 56 ଲକ୍ଷ ଟଙ୍କାର ବକେୟା ଦରମା ସରକାର ମଧ୍ୟ ପ୍ରଦାନ କରିଛନ୍ତି। ତ ଆସନ୍ତୁ ଦେଖିବା, ଦୀର୍ଘ 22 ବର୍ଷର ଆଇନଗତ ଲଢ଼େଇ ପରେ ନ୍ୟାୟ ପାଇଛନ୍ତି ଜଣେ ଶିକ୍ଷକ। ସମ୍ପୃକ୍ତ ଶିକ୍ଷକଙ୍କ ନିଯୁକ୍ତିକୁ ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ଶିକ୍ଷା ବିଭାଗ ଅନୁମୋଦନ ଦେବା ସହ ତାଙ୍କର ସମସ୍ତ ବକେୟା ପ୍ରାପ୍ୟ ବାବଦକୁ 56 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଜଣେ ଶିକ୍ଷକ ଥିଲେ, ସେ ଦୀର୍ଘ 22 ବର୍ଷ ହେଲା ତାଙ୍କ ଯେଉଁ ନିଯୁକ୍ତିକୁ ନେଇ ସରକାରଙ୍କୁ ଅନୁରୋଧ କରି ଆସୁଥିଲେ, କିନ୍ତୁ ସରକାର ମାନୁଥିଲେ। ଶେଷରେ କୋର୍ଟଙ୍କ ଆଦେଶ ବା ଅଦାଲତଙ୍କ ଆଦେଶ ପରେ ସରକାର ଯେଉଁ ଶିକ୍ଷା ବିଭାଗ ଅଛି ରାଜ୍ୟ ସରକାରଙ୍କର, ତାଙ୍କ ନିଯୁକ୍ତିକୁ ଅନୁମୋଦନ ଦେବା ସହିତ ତାଙ୍କର ସମସ୍ତ ବକେୟା ପ୍ରାପ୍ୟ ବାବଦକୁ 56 ଲକ୍ଷ ଟଙ୍କା ପ୍ରଦାନ କରିଛି। ଏକ ଅଦାଲତ ଅବମାନନା ମାମଲାରେ ଆଜି ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ମାଧ୍ୟମରେ ଜବାବ ଦାଖଲ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବଳଭଦ୍ରପୁର ଏମ୍ଇ ସ୍କୁଲର ସହକାରୀ ଶିକ୍ଷକ ଭାବେ ନିଯୁକ୍ତି ପାଇଥିବା ସନ୍ତୋଷ କୁମାର ରଣା ଏହି ଅଦାଲତ ଅବମାନନା ମାମଲା ରୁଜୁ କରିଥିଲେ। ହାଇକୋର୍ଟର ବିଚାରପତି ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଇଜଲାସରେ ଏହି ମାମଲାର ଶୁଣାଣି ହୋଇଥିଲା। ଆବେଦନକାରୀ ଶ୍ରୀ ରଣାଙ୍କ ନିଯୁକ୍ତିକୁ ବାତିଲ କରାଯିବା ଘଟଣାରେ ସେ 1998 ମସିହାରେ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ତ ଆବେଦନକାରୀ ଶିକ୍ଷକ ଯିଏ ଶ୍ରୀ ରଣା ଥିଲେ, ତାଙ୍କ ଯେଉଁ ନିଯୁକ୍ତିକୁ ସରକାର ବାତିଲ କରିଥିଲେ 1998 ମସିହାରେ, ସେଥିପାଇଁ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତ ଆଜକୁ ଦୀର୍ଘ 22 ବର୍ଷ ହେଇଯିବ। ହାଇକୋର୍ଟ ମାମଲାକୁ ସ୍ୟାଟ୍କୁ ପଠାଇ ଦେଇଥିଲେ। ତ ସ୍ୟାଟ୍ ମାମଲାର ଶୁଣାଣି କରି ତାଙ୍କର ନିଯୁକ୍ତିକୁ ଅନୁମୋଦନ କରିବା ସହ ତାଙ୍କ ସମସ୍ତ ବକେୟା ପ୍ରାପ୍ୟ ପ୍ରଦାନ ଲାଗି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହି ଆଦେଶ ବିରୁଦ୍ଧରେ ରାଜ୍ୟ ସରକାର ପ୍ରଥମେ ହାଇକୋର୍ଟ ଏବଂ ପରେ ସୁପ୍ରିମକୋର୍ଟ ଯାଇଥିଲେ। ତ ରାଜ୍ୟ ସରକାର ସ୍ୟାଟ୍ର ଯେଉଁ ଆଦେଶ ଥିଲା ଯେ ତାଙ୍କୁ ସମସ୍ତ ବକେୟା ପ୍ରାପ୍ୟ ପ୍ରଦାନ କରାଯାଉ ଏବଂ ତାଙ୍କ ନିଯୁକ୍ତିକୁ ଅନୁମୋଦନ କରାଯାଉ, କିନ୍ତୁ ରାଜ୍ୟ ସରକାର ଗଣଶିକ୍ଷା ବିଭାଗ ସେଥିପାଇଁ ସ୍ୟାଟ୍ର ଆଦେଶକୁ ହାଇକୋର୍ଟରେ ଏବଂ ପରେ ସୁପ୍ରିମକୋର୍ଟ ଯାଇକି ଚ୍ୟାଲେଞ୍ଜ କରିଥିଲେ। ସବୁଠି ରାଜ୍ୟ ସରକାରଙ୍କୁ ହାରିବାକୁ ପଡ଼ିଥିଲା। ତ ଶେଷରେ ହାଇକୋର୍ଟ, ସ୍ୟାଟ୍, ସୁପ୍ରିମକୋର୍ଟରେ ରାଜ୍ୟ ସରକାର ହାରିଥିଲେ। କିନ୍ତୁ ସ୍ୟାଟ୍ଙ୍କ ଆଦେଶ କାର୍ଯ୍ୟକାରୀ ନ ହେବାରୁ ଆବେଦନକାରୀ ହାଇକୋର୍ଟର ଅଦାଲତ ଅବମାନନା ମାମଲା ରୁଜୁ କରିଥିଲେ। କିନ୍ତୁ ଯେଉଁ ସ୍ୟାଟ୍ଙ୍କ ଆଦେଶ ଥିଲା ଯେ ଶିକ୍ଷକଙ୍କୁ ତାଙ୍କର ଯେଉଁ ନିଯୁକ୍ତି ଅଛି ତାଙ୍କୁ ଅନୁମୋଦନ ମିଳୁ ଏବଂ ତାଙ୍କ ଯେଉଁ ବକେୟା ଦରମା ଅଛି ସେ ଦରମା ଗୁଡ଼ା ପ୍ରଦାନ କରାଯାଉ, କିନ୍ତୁ ରାଜ୍ୟ ସରକାର ସେ ଯେଉଁ ଆଦେଶକୁ କାର୍ଯ୍ୟକାରୀ କରିନଥିଲେ। ତେଣୁକରି ଶ୍ରୀ ରଣା ସ୍ୟାଟ୍ର ଆଦେଶ ଯେଉଁ କାର୍ଯ୍ୟକାରୀ ନ ହେବାରୁ ଏକ ଅଦାଲତ ଅବମାନନା ମାମଲା ହାଇକୋର୍ଟରେ ରୁଜୁ କରିଥିଲେ। ହାଇକୋର୍ଟ ଗତ 6 ତାରିଖରେ ମାମଲାର ଶୁଣାଣି କରି କ୍ଷୋଭ ପ୍ରକାଶ କରିଥିଲେ। ଯଦି ଅଦାଲତ ଆଦେଶ କାର୍ଯ୍ୟକାରୀ କରାଯାଇନଥାଏ, ତାହେଲେ ଗଣଶିକ୍ଷା ବିଭାଗ ସଚିବ ଏବଂ ନିର୍ଦ୍ଦେଶକ ବ୍ୟକ୍ତିଗତ ହାଜର ହେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଜି ରାଜ୍ୟ ସରକାରଙ୍କ ଆଇନଜୀବୀ ଅଦାଲତଙ୍କ ଆଦେଶ କାର୍ଯ୍ୟକାରୀ ହୋଇଥିବା ନେଇ ହାଇକୋର୍ଟକୁ ଅବଗତ କରିଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ କେ କେ ସ୍ୱାଇଁ ମାମଲା ପରିଚାଳନା କରିଥିଲେ। ତ ଦୀର୍ଘ 22 ବର୍ଷ ପରେ ଶିକ୍ଷକ ଯେଉଁ ନିଯୁକ୍ତିକୁ ଅନୁମୋଦନ ମିଳିଲା ଏବଂ ସେ ଶିକ୍ଷକ ଶ୍ରୀ ରଣା ଅତ୍ୟନ୍ତ ବର୍ତ୍ତମାନ ଖୁସି। କିନ୍ତୁ ତାଙ୍କର ଦୀର୍ଘ 22 ବର୍ଷ ଯେଉଁ ଲଢ଼େଇ ଥିଲା ଅତ୍ୟନ୍ତ କଠିନ ଥିଲା। ସେ ଦୀର୍ଘ 22 ବର୍ଷ ଆଇନଗତ ଲଢ଼େଇ ଲଢ଼ୁଥିଲେ ସରକାରଙ୍କ ବିରୁଦ୍ଧରେ ଏବଂ ତାଙ୍କ ନିଯୁକ୍ତିକୁ ହାଇକୋର୍ଟ ସଠିକ୍ ବୋଲି ଦର୍ଶାଇ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସରକାର ପରବର୍ତ୍ତୀ ପର୍ଯ୍ୟାୟରେ ମାମଲାକୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନେଇକି ଯାଇଥିଲେ ମଧ୍ୟ ସରକାର ସେଠି ହାର ମାନିଛନ୍ତି ଏବଂ ସର୍ବଶେଷରେ ସରକାର ଶିକ୍ଷକଙ୍କ ନିଯୁକ୍ତିକୁ ଅନୁମୋଦନ ଦେଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ବକେୟା ଥିବା ଦରମା 56 ଲକ୍ଷ ଟଙ୍କା ତାଙ୍କୁ ପ୍ରଦାନ କରାଯିବ 22 ବର୍ଷର। ଏବଂ ଜଷ୍ଟିସ୍ ଯିଏ ଆମର ଶିକ୍ଷକ ଯିଏ ଶ୍ରୀ ରଣା ବର୍ତ୍ତମାନ ତାଙ୍କର ସମସ୍ତ ବକେୟା ପ୍ରାପ୍ୟ ପାଇବେ, ଯାହାଦ୍ୱାରା କି ତାଙ୍କୁ ଅତ୍ୟନ୍ତ ନ୍ୟାୟ ମଧ୍ୟ ମିଳିଛି ଏବଂ ସେ ବର୍ତ୍ତମାନ ଖୁସି ମଧ୍ୟ ଅଛନ୍ତି। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବର ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।